ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଇଲେକ୍ସନ କମିଶନଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି, ତଦନୁଯାୟୀ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆମେ ନିର୍ବାଚନ ପ୍ରସ୍ତୁତି ପାଇଁ ଯାହା ସବୁ କାର୍ଯ୍ୟକ୍ରମ ଅଛି, ତାହା ଆମେ ଅତି ସିରିୟସଲି ତାକୁ ପରସୁ କରୁଛୁ। ଯଥାକ୍ରମେ ଏନଫୋର୍ସମେଣ୍ଟ, ତାର ମୁଖ୍ୟ ହେଉଛି ଏନଫୋର୍ସମେଣ୍ଟ କରିବା। Enforcement against illegal sale and distribution of liquor, narcotic substances, ନିଶାଦ୍ରବ୍ୟ, ଏହାର ଧରପକଡ଼ ଏବେ ବହୁତ ଜାରି ରହିଛି। ସମସ୍ତ ପୋଲିସ ଷ୍ଟେସନକୁ ଟାର୍ଗେଟ ଦିଆହେଇଛି। ସେମାନେ ତାଙ୍କ ଅଞ୍ଚଳରେ ଯେତେ ବି ନିଶା କାରବାରରେ ଲିପ୍ତ ବ୍ୟକ୍ତିଙ୍କୁ ସେମାନେ ତାଙ୍କ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଯେଉଁଠି ନିଶା କାରବାର ବା ଇଲିଗାଲି ମଦ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ।